ଓಂ ନମ ଶିବାୟ, ଓಂ ନମୋ ଅର୍ଦ୍ଧନାରୀଶ୍ୱରାୟ। ଚାଲିଛି ଶ୍ରାବଣ ମାସ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମହାଦେବଙ୍କୁ କିଛି ନିର୍ଦ୍ଦିଷ୍ଟ ଦ୍ରବ୍ୟ ଯଦି ଆପଣ ସମର୍ପଣ କରିବେ, ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ ବୋଲି ଗୋଟିଏ ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ, ଶ୍ରାବଣ ମାସରେ ବିଶେଷ ଭାବରେ ଆପଣମାନେ ମହାଦେବଙ୍କୁ କ'ଣ ଅର୍ପଣ କରିବେ। ପ୍ରଥମ କଥାଟି ହେଉଛି ଦର୍ଶକ ବନ୍ଧୁ, ମହାଦେବ ହେଉଛନ୍ତି ବାରିଧାରା ପ୍ରିୟ, ଜଳଧାରା ପ୍ରିୟ ଶିବ ବୋଲି କୁହାଯାଏ। ଆଉ ଶ୍ରାବଣ ମାସରେ ଅବିରତ ଭାବରେ ବର୍ଷା ଚାଲିଥାଏ। ତେଣୁ ବାରିଧାରା ପ୍ରିୟ ଶିବ ମହାଦେବଙ୍କୁ ପ୍ରଥମ କଥା ହେଉଛି ରୁଦ୍ରାଭିଷେକ ଆପଣମାନେ କରାଇବେ। ଗଙ୍ଗା ଜଳ ମିଶ୍ରିତ ଜଳରେ ରୁଦ୍ରାଭିଷେକ କରିବେ। ଜଳ ସମର୍ପଣ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଶ୍ରାବଣ ମାସ ସାରା, ବିଶେଷ ଭାବରେ ଶ୍ରାବଣ ସୋମବାର ମାନଙ୍କରେ ଆପଣମାନେ ମହାଦେବଙ୍କୁ ଜଳ ସମର୍ପଣ କରନ୍ତି, ଜଳାଭିଷେକ କରନ୍ତି, ରୁଦ୍ରାଭିଷେକ କରନ୍ତି, ମହାଦେବ ଅଚିରେ ସମସ୍ତ ମନୋକାମନାକୁ ପୂରଣ କରନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ମହାଦେବଙ୍କୁ ଆପଣମାନେ ଶ୍ରାବଣ ମାସ ସାରା ବା ସୋମବାର ମାନଙ୍କରେ, ମହାଦେବଙ୍କର ପ୍ରିୟ ବାର ହେଉଛି ସୋମବାର, କାରଣ ସୋମବାରର ଅଧିପତି ହେଉଛନ୍ତି ଚନ୍ଦ୍ର ଆଉ ଚନ୍ଦ୍ରଙ୍କର ଈଶ୍ୱର ହେଉଛନ୍ତି ସୋମେଶ୍ୱର। ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଏ ଶଶାଙ୍କ ମୌଳି। ତାଙ୍କର ଜଟାରେ ଅଛନ୍ତି ଚନ୍ଦ୍ର, ଶଶିମୌଳି ବୋଲି କହିଥାଉ ଆମେ, ଶଶି ଶେଖର ବୋଲି କହିଥାଉ। ତେଣୁ ଆପଣମାନେ ଜଳରେ ଅଭିଷେକ କରିପାରିବେ, ପଞ୍ଚାମୃତରେ ଅଭିଷେକ କରିପାରିବେ। ରୁଦ୍ରାଭିଷେକ ଜଳ, ଗଙ୍ଗା ଜଳ ସହିତ ଆପଣମାନେ କ୍ଷୀର, ଦହି, ଘିଅ, ମହୁ, ଶର୍କରା, ପଞ୍ଚାମୃତରେ ନିଶ୍ଚିତ ଭାବରେ ଅଭିଷେକ କରାନ୍ତୁ। ତୃତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସାରା ଆପଣମାନେ ମହାଦେବଙ୍କୁ ନିଶ୍ଚିତ ଭାବରେ ଶ୍ୱେତ ଚନ୍ଦନ ସମର୍ପଣ କରନ୍ତୁ। ମହାଦେବ ଯେହେତୁ ହେଉଛନ୍ତି ପ୍ରଚଣ୍ଡ ଆଧ୍ୟାତ୍ମିକ ଉର୍ଜାର ପ୍ରତୀକ, କାରଣ ସିଏ ସୃଷ୍ଟିକୁ ସଞ୍ଚାଳିତ କରିଥାନ୍ତି, ନିଜେ ସୃଷ୍ଟି କରନ୍ତି, ସୃଷ୍ଟିକୁ ସଞ୍ଚାଳନ କରନ୍ତି, ସୃଷ୍ଟିକୁ ମଧ୍ୟ ସଂହାର କରନ୍ତି। କାଳାଗ୍ନି ରୁଦ୍ର ବୋଲି କୁହାଯାଏ ତାଙ୍କୁ। ତେଣୁ କାଳାଗ୍ନି ରୁଦ୍ର ଯେହେତୁ ତାଙ୍କର ଶରୀରରୁ, ଶିବଲିଙ୍ଗରୁ ବା ପୀଠିକାରୁ, ଯେଉଁଠାରେ ଶିବଲିଙ୍ଗ ସ୍ଥାପିତ ହୋଇଥାନ୍ତି, ପ୍ରଚଣ୍ଡ ଆଧ୍ୟାତ୍ମିକ ଉର୍ଜା ସଦାସର୍ବଦା ପ୍ରକ୍ଷେପିତ ହୋଇଥାଏ। ତେଣୁ ତାଙ୍କୁ ଶୀତଳ କରିବା ପାଇଁ ଜଳ ଅଭିଷେକ କରାଯାଏ, ପଞ୍ଚାମୃତରେ ଅଭିଷେକ କରାଯାଏ, ତା ସହିତ ଚନ୍ଦନ ସମର୍ପଣ କରାଯାଏ। ଶ୍ରାବଣ ମାସ ସାରା ଆପଣମାନେ ଯଦି ଶ୍ୱେତ ଚନ୍ଦନ ସମର୍ପଣ କରିବେ ମହାଦେବଙ୍କୁ, ସେ ଅଚିରେ ସନ୍ତୁଷ୍ଟ ହୋଇ ଆପଣଙ୍କର ମନୋକାମନାକୁ ପୂରଣ କରିବେ। ଚତୁର୍ଥ କଥାଟି ମନେ ରଖିବେ, ମହାଦେବଙ୍କୁ ଶ୍ରାବଣ ମାସ ସାରା ନିହାତି ଭାବରେ ଅରଖ ଫୁଲ ଓ ଦୁଦୁରା ଫୁଲ, ଏଇ ଦୁଇଟି ଫୁଲକୁ ନିଶ୍ଚିତ ଭାବରେ ସମର୍ପଣ କରନ୍ତୁ, ଯାହା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଫୁଲ। ଆମର ସମସ୍ତ ଦେବୀ ଦେବତାଙ୍କୁ ଯେତେବେଳେ ସୁବାସିତ ଫୁଲ ଆମେ ସମର୍ପଣ କରୁଥାଏ, ମହାଦେବଙ୍କୁ ଏଇ ଦୁଇଟି ଫୁଲ ବିଶେଷ ଭାବରେ ସମର୍ପଣ କରାଯାଏ, ଅରଖ ଫୁଲ ଆଉ ଦୁଦୁରା ଫୁଲ। ଆଉ ତା ସହିତ ଯଦି ପାରିବେ ବଉଳ ଫୁଲକୁ ଯଦି ସଂଗ୍ରହ କରିପାରିବେ, ବଉଳ ଫୁଲରେ ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ଶ୍ରଦ୍ଧା ଥାଏ। ଏଇ ତିନୋଟି ଫୁଲକୁ ଶ୍ରାବଣ ମାସ ସାରା ମହାଦେବଙ୍କୁ ସମର୍ପଣ କରିବା ପାଇଁ ଚେଷ୍ଟା କରିବେ। ସବୁଠାରୁ ବିଶେଷ କଥା ହେଲା, ଶ୍ରାବଣ ମାସ ସାରା ହଉ ବା ଶ୍ରାବଣ ସୋମବାର ମାନଙ୍କରେ ହଉ, ମହାଦେବଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରିୟ ଦ୍ରବ୍ୟ ରୁଦ୍ରାକ୍ଷ ସମର୍ପଣ କରନ୍ତୁ। ଆଉ ପୂଜା କରିବା ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରନ୍ତୁ ଶୁଦ୍ଧଭୂତ ଭାବରେ। ଶୁଦ୍ଧଭୂତ ଅବସ୍ଥାରେ ଯଦି ଆପଣ ଅଛନ୍ତି, ରୁଦ୍ରାକ୍ଷ ଧାରଣ କରନ୍ତୁ। ପୂଜା ସମୟରେ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଆଉ ମହାଦେବଙ୍କୁ ଶ୍ରାବଣ ମାସ ସାରା ଆଉ ସୋମବାର ମାନଙ୍କରେ ରୁଦ୍ରାକ୍ଷ ସମର୍ପଣ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମୁଖୀ ରୁଦ୍ରାକ୍ଷ ବଜାରରେ ଉପଲବ୍ଧ ହେଉଛି। ତାକୁ ଆଣି କଞ୍ଚା କ୍ଷୀରରେ ବୁଡ଼େଇ ବା ପଞ୍ଚାମୃତରେ ବୁଡ଼େଇ ତାକୁ ଭଲ ଭାବରେ ପବିତ୍ରତମ କରି, ଶୁଦ୍ଧପୂତ କରି, ମନ୍ତ୍ର ଉଚ୍ଚାରଣ ପୂର୍ବକ ଓମ୍ ନମଃ ଶିବାୟକୁ ଜପ କରି ମହାଦେବଙ୍କୁ ସମର୍ପଣ କରିବେ। ଆପଣମାନେ ଘରେ ମଧ୍ୟ ଏହି ସମୟରେ ଶ୍ରାବଣ ମାସ ଆରମ୍ଭରୁ ବା ସୋମବାର ମାନଙ୍କରେ ଯେବେଠାରୁ ବ୍ରତ ପାଇଁ ସଂକଳ୍ପ ନେବେ, ରୁଦ୍ରାକ୍ଷ ଆଣିକି ମଧ୍ୟ ଘରେ ଏଇ ଉପାୟରେ ତାକୁ ଶୁଦ୍ଧପୂତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଓମ୍ ନମଃ ଶିବାୟ ଆପଣଙ୍କ ଠାକୁର ଘରେ ମଧ୍ୟ ସ୍ଥାପନ କରିପାରିବେ। ଦେବଙ୍କର ଶିବଲିଙ୍ଗ ରଖିଛନ୍ତି ବା ଶିବ ପାର୍ବତୀଙ୍କ ଯୁଗଳ ଫଟୋ ରଖିଛନ୍ତି ବା ଏମିତିରେ ମଧ୍ୟ ଆପଣଙ୍କ ଖଟୁଳିରେ ସ୍ଥାପନ କରିବେ। ମନେ ରଖିବେ, ଉତ୍ତର ପୂର୍ବ ଦିଗରେ ବା ଐଶାନ୍ୟ କୋଣରେ ହିଁ ସେହି ରୁଦ୍ରାକ୍ଷକୁ ସ୍ଥାପନ କରିବେ। ମାସ ସାରା ହେଉ ବା ସୋମବାର ମାନଙ୍କରେ ହେଉ ବା ଶ୍ରାବଣ ମାସର କୌଣସି ଗୋଟିଏ ଦିନ ଯଦି ଆପଣମାନେ ମହାଦେବଙ୍କୁ ରୁଦ୍ରାକ୍ଷ ସମର୍ପଣ କଲେ, ସେ ସନ୍ତୁଷ୍ଟ ହୋଇ ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସାରା ବା ସୋମବାର ମାନଙ୍କରେ ଆପଣ ବେଲପତ୍ର ନିଶ୍ଚିତ ଭାବରେ ସମର୍ପଣ କରନ୍ତୁ। ଆପଣମାନେ ମହାଦେବଙ୍କୁ ଯଦି କିଛି ବି ଦେଇପାରୁନାହାନ୍ତି, ଅନ୍ତତଃ ପକ୍ଷେ ତ୍ରିଶାଖା ବେଲପତ୍ର ସମର୍ପଣ କରନ୍ତୁ। ବେଲପତ୍ରକୁ ଆଣି ଭଲ ଭାବରେ ଧୋଇ ମହାଦେବଙ୍କୁ ସମର୍ପଣ କରନ୍ତୁ, ଓମ୍ ନମଃ ଶିବାୟ ଶ୍ୱେତ ଚନ୍ଦନରେ ଲେଖିକି। ଆଉ ବେଲପତ୍ରର ସମ୍ମୁଖ ଭାଗ ଯେପରି ଶିବଲିଙ୍ଗ ଉପରେ ରହିବ ବା ମହାଦେବଙ୍କର ଆଡ଼କୁ ରହିବ ଆଉ ତାର ଡେଫ ଆପଣଙ୍କ ଆଡ଼କୁ ରହିବ। ନିଶ୍ଚିତ ଭାବରେ ଶ୍ରାବଣ ମାସ ସାରା ଆପଣ ବେଲପତ୍ର ହିଁ ସମର୍ପଣ କରନ୍ତୁ। ଅଯୁଗ୍ମ ସଂଖ୍ୟାକ୍ରମରେ ଦେଲେ ଆହୁରି ଭଲ। ଆଉ ସବୁଠାରୁ ଶେଷ ନିୟମଟି ହେଉଛି ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସାରା ମହାଦେବଙ୍କ ଉଦ୍ଦେଶ୍ୟରେ, ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଗୁଆ ଘିଅର ଦୀପଟିଏ ଜାଳନ୍ତୁ। ଆପଣମାନେ ଘରେ ଯେତେବେଳେ ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ଶିବ ପୂଜା କରିବା ପରେ ଗୁଆ ଘିଅର ଦୀପଟିଏ ଜାଳନ୍ତୁ। ଯଦି ମନ୍ଦିରକୁ ଯାଉଛନ୍ତି ମଧ୍ୟ ମହାଦେବଙ୍କ ଉଦ୍ଦେଶ୍ୟରେ ଗୁଆ ଘିଅର ଦୀପଟିଏ ଜାଳନ୍ତୁ। ତେଣୁ ମନେ ରଖିବେ, ରୁଦ୍ରାଭିଷେକ, ଜଳାଭିଷେକ କରିବା ସହିତ, ପଞ୍ଚାମୃତର ଅଭିଷେକ କରିବା ସହିତ ଶ୍ୱେତ ଚନ୍ଦନ ସମର୍ପଣ, ରୁଦ୍ରାକ୍ଷ ସମର୍ପଣ, ତା ସହିତ ଦୁରା ଅରଖ ଫୁଲ ସମର୍ପଣ, ବେଲପତ୍ର ସମର୍ପଣ, ଏସବୁ ବିବିଧ ଦ୍ରବ୍ୟମାନ ଯଦି ଆପଣମାନେ ମହାଦେବଙ୍କ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ, ସମର୍ପଣ ଭାବ ସହିତ ସମର୍ପଣ କରନ୍ତି ଶ୍ରାବଣ ମାସରେ, ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବା।
ସହିତ ମହାଦେବଙ୍କର ଅପାର କୃପା ଲାଭ କରିବେ, କାରଣ ସେ ହେଉଛନ୍ତି ଦେବାଦେବ ମହାଦେବ ଆଶୁତୋଷ, ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି, ଭକ୍ତର ଭକ୍ତିକୁ ଦେଖିଥାନ୍ତି। ତେଣୁ ଶ୍ରାବଣ ମାସ ଚାଲିଛି, ଆପଣମାନଙ୍କୁ ଏହି ଅବସରରେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଓମ୍ ନମଃ ଶିବାୟ।